69 ବୟସରେ ବି ଫିଟ୍ ମିଷ୍ଟର ଇଣ୍ଡିଆ, ବୟସକୁ ଦେଉଛନ୍ତି ମାତ୍। ଫିଟ୍ ହେବା ପାଇଁ କ'ଣ ଖାଉଛନ୍ତି ଅନିଲ କପୁର? ନିକଟରେ ବଲିଉଡ ଜଗତର ମିଷ୍ଟର ଇଣ୍ଡିଆ କୁହାଯାଉଥିବା ଅଭିନେତା ଅନିଲ କପୁରଙ୍କ 69ତମ ଜନ୍ମଦିନ ଗଲା। 1956 ମସିହାରେ ଜନ୍ମିତ ଏହି ଅଭିନେତା କେବଳ ନିଜ ଜୀବନ୍ତ ଅଭିନୟକୁ ନେଇ ନୁହେଁ, ବରଂ ଏତେ ବର୍ଷରେ ଫିଟ୍ ରହିବାକୁ ନେଇ ବି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବଲିଉଡ ଗଳିରେ ଚର୍ଚ୍ଚା ହୁଏ ଯେ ଅନିଲ ବୟସକୁ ପଛରେ ପକାଇଛନ୍ତି, କାରଣ ଏ ବୟସରେ ମଧ୍ୟ ସେ ଅନ୍ୟ ଯୁବ ଅଭିନେତାଙ୍କ ଭଳି ହଟ୍ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଆନ୍ତି। ତାଙ୍କ ଫିଟନେସ୍ ସିକ୍ରେଟ୍ ଏବଂ ପ୍ରତିଦିନର ରୁଟିନ୍ ତାଙ୍କୁ ଫିଟ୍ ବନାଇ ରଖିଛି। ତେବେ ମିଷ୍ଟର ଇଣ୍ଡିଆ କେମିତି ନିଜ ବୟସକୁ ଲୁଚାଇବାରେ ଓସ୍ତାଦ ଏବଂ ଏନର୍ଜିକୁ ବଞ୍ଚାଇବାରେ ବାଜିଗର ହୋଇଛନ୍ତି, ଆସନ୍ତୁ ଜାଣିବା। ଷ୍ଟାଇଲ୍ ଆଇକନ୍ ଅନିଲ କପୁରଙ୍କ ଫିଟ୍ ଶରୀର ଖାଲି ବୟସ୍କଙ୍କ ପାଇଁ ନୁହେଁ, ଯୁବପିଢ଼ିଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛି। ପ୍ରତିଟି ଇଣ୍ଟରଭ୍ୟୁରେ ତାଙ୍କ ଫିଟନେସ୍କୁ ନେଇ ସବୁବେଳେ ପ୍ରଶ୍ନ ପଚରାଯାଏ। ସେ ଅନେକ ସମୟରେ ନିଜର ବ୍ୟାୟାମ, କସରତର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ ଅଭିନେତାଙ୍କ ୱାର୍କଆଉଟରେ କାର୍ଡିଓ, ୱେଟ୍ ଟ୍ରେନିଂ ଏବଂ ଫଙ୍କସନାଲ ଟ୍ରେନିଂ ମଧ୍ୟ ସାମିଲ ଥାଏ। ଅଭିନେତା ରନିଂ, ସାଇକ୍ଲିଂ ଏବଂ ୱେଟ୍ ଉଠାଇବା ବେଳେ ନିଜ ଟ୍ରେନରଙ୍କ ସହ ଭିଡିଓ ସେୟାର କରିଥାନ୍ତି। ତାଙ୍କ ଡେଲି ରୁଟିନ୍ କାର୍ଡିଓରୁ ଆରମ୍ଭ ହୁଏ ଏବଂ ସେ ଏହାକୁ କେବେ ମଧ୍ୟ କରିବାରୁ ଭୁଲନ୍ତି ନାହିଁ। ଥରେ ସୋସିଆଲ ମିଡିଆରେ 69 ବର୍ଷୀୟ ଅଭିନେତା ଟ୍ରେଡମିଲ୍ ଉପରେ ଅକ୍ସିଜେନ୍ ମାସ୍କ ପିନ୍ଧି ୱାର୍କଆଉଟ୍ କରୁଥିବାର ଫଟୋ ସେୟାର କରିଥିଲେ। ଅକ୍ସିଜେନ୍ ମାସ୍କ ଶରୀରରେ ଅକ୍ସିଜେନ୍ ସର୍କୁଲେସନକୁ ସୁଧାରିବାରେ ସାହାଯ୍ୟ କରେ ଏବଂ ଥକ୍କାପଣ ଓ ଶ୍ୱାସକ୍ରିୟାରେ ମଧ୍ୟ ସୁଧାର ଆଣିଥାଏ। ଅନିଲ ଦୁଃସାହସିକ କ୍ରୀଡ଼ାର ମଧ୍ୟ ଖୁବ୍ ସୌଖିନ। ନିଜର 67ତମ ଜନ୍ମଦିନ ସେ ଦୁବାଇରେ ବଞ୍ଜି ଜମ୍ପିଂ କରି ପାଳିଥିଲେ। ତେବେ କେବଳ ୱାର୍କଆଉଟ୍ ନୁହେଁ, ଅନିଲ ପ୍ରତିଦିନ 7 ଘଣ୍ଟା ଶୋଇଥାନ୍ତି ଏବଂ ଏକାଗ୍ରତା ବଢ଼ାଇବା ପାଇଁ ଧ୍ୟାନ ଏବଂ ଗେମ୍ ମଧ୍ୟ ଖେଳିଥାନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ମୋ ପାଇଁ ଫିଟନେସ୍ ହେଉଛି ନିଜକୁ ଭଲ ଅନୁଭବ କରିବା। ତାଙ୍କ ଟ୍ରେନର ମାର୍କ ମେରି ଟ୍ରେନିଂ ପ୍ଲାନ୍ ତିଆରି କରନ୍ତି, ସେ ହିସାବରେ ଅନିଲ ୱାର୍କଆଉଟ୍ କରନ୍ତି। ଅଭିନେତାଙ୍କ ଅନୁସାରେ ବ୍ୟାୟାମ ସହିତ ପ୍ରତିଦିନର ଡାଏଟ୍ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା, ପ୍ରୋଟିନ୍ ସ୍ୟାଣ୍ଡୱିଚ୍ ଖାଇବା, ଫଳ ସ୍ମୁଦି, ଓଟ୍ସ ଭଳି ବ୍ରେକଫାଷ୍ଟ କରିବାକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଦ୍ୱିପ୍ରହର ଖାଇବାରେ ସିଝା ବ୍ରୋକଲି ଏବଂ ସାଲାଡ, ରୁଟି ଖାଇବାକୁ ପସନ୍ଦ କରନ୍ତି ଅନିଲ। ତାଙ୍କ ମତରେ ଖାଦ୍ୟ ପାଟିର ସ୍ୱାଦ ପାଇଁ ନୁହେଁ, ବରଂ ଶକ୍ତି ଏବଂ ଷ୍ଟାମିନାକୁ ବଢ଼ାଇବା ପାଇଁ ଖାଇବା ଦରକାର। ଫିଟନେସ୍ରେ ଖୁସି, ସକାରାତ୍ମକ ଭାବନା ଏବଂ ପର୍ଯ୍ୟାପ୍ତ ନିଦ ରହିବା ବହୁତ ଆବଶ୍ୟକ ବୋଲି କୁହନ୍ତି ଅନିଲ। ସେ ପ୍ରତିଦିନ ସକାଳ 6ଟାରୁ ଉଠନ୍ତି ଏବଂ 45 ମିନିଟ୍ କାର୍ଡିଓ ଏବଂ ଅନ୍ୟାନ୍ୟ ବ୍ୟାୟାମ କରନ୍ତି। ଏହାପରେ ସ୍ନାନ କରି ସିଧା କାମକୁ ବାହାରି ଯାଆନ୍ତି। Bureau report, Kanak digital.